କାହିଁକି?
ନାଇଁ, ମୁଁ କିଛି ହେଇନାହିଁ। ହେଇଟି ଶୁଭୁଛି, ବାପା ଆସିଲେଣି ପରା, ମୁଣ୍ଡିଆ ମାର।
ମୁଁ ଷଣ୍ଢ ନା ମେଣ୍ଢା? ହଁ, ତମେ ତ ମୁଣ୍ଡିଆ ମାରିବାକୁ କହୁଛୁ ଟି। ହଉ ହଉ, ମୁଁ ଏଇଠି ମୁଣ୍ଡିଆଟା ମାରିଦଉଛି।
ଓହୋ, ହେଲା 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 ବାପା, ହେଲା, ଖୁବ ହେଲା। ଏ ମୁଣ୍ଡିଆ ନ ମାରି ଗୋଇଠା ମାରିଲେ ବି ଆମେ ତମକୁ ସବୁବେଳେ ଆଶୀର୍ବାଦ କରିବୁ।
ହଉ, କଥା କଣ ବାପା? ମତେ ପରା କାଲା କହିଥିଲ, ପୁଣି ଏ କାଲା ଘରକୁ ଆସିଲ କେମିତି?
ଛି, ବାପାଙ୍କୁ ଏମିତି କଣ କହୁଛ ମ?
ମନେ ନାହିଁ କି ହୋ ସେଦିନର କଥା, ଝିଅ ନେବା ପାଇଁ ଆସି କାଲ ବୋଲି କହି ଦମ ଦମ ହୋଇ ଘରୁ ଚାଲିଗଲା ଋଷି। ପୁଣି ମୋ ଘରକୁ, ପୁଣି ମୋ ଘରକୁ ଆସି ଲାଜ ନାହିଁ ମୁହଁକୁ, ପୁଣି ମୋ ଘରକୁ, ପୁଣି ମୋ ଘରକୁ।
ସେ ପଛ କଥା ଗୁଡା ଆଉ ଧରି ବସନା ଭୋଳାନାଥ। କହୁ କହୁ ପାଟିରୁ କଣ ଖସିଡ଼ି ଗଲା, ତାକୁ ଧରି ବସିଲେ କଣ ଚଳିବ?
କାଲ ଅନ୍ଧ ଛୋଟା ବଧିର ଅଥବା ପୂଜା ହୁଏ ପଛେ ମୁହିଁ, କନ୍ୟାଦାନ ଯେଣୁ କରିଅଛ ତେଣୁ ମୁଁ ତୁମର ବଡ଼ ଜୋଇଁ। ଯାଅ ଫେରି ଯାଅ, ଯାଅ ଫେରି ଯାଅ, ଆଉ ଯିବ ନାହିଁ ତୁମ ଝିଅ, ଯାଅ ଫେରି ଯାଅ, ଯାଅ ଫେରି ଯାଅ।
ଇଏ ବୁଝିଲ ଜଇଁ ବାବୁ?
ତମେ ଯେମିତି କହୁଛ ତାଙ୍କୁ ଜମା ଶୁଭିବ ନାହିଁ ବାପା।
ଓହୋ, ତାଙ୍କର ଟିକେ ସ୍ମୃତି ଦୋଷ ଅଛି ପରା। ବୁଝିଲ ଜଇଁ ବାବୁ, ବେଳେ ବେଳେ ଏମିତି ବି ହେଇଯାଏ। ସେ କଥାକୁ ଧରି ବସିଲେ କଣ ଚଳିବ? ଦୁଃଖ ସୁଖ ସବୁ ସହିଲେ ସିନା ହବ।
ସୁଖ କଥା କହୁଛ ବାପା? ହଁ, ମୋର ତ ସେ କଥା ମନେ ଅଛି। ଆଉ ସାତ ମଙ୍ଗଳାକୁ ସେ କୁଣିଆ ହେଇ ଆସିଥିଲା। ଏଇ ମାସେ 2 ମାସ ଭିତରେ ମୁଁ ତା ମର୍ଯ୍ୟାଦା ଖଣ୍ଡକ ପଠେଇଦେବି।
ତାଙ୍କ କଥା ତମେ ଶୁଣ ନା ମୋ ବାପା, ତାଙ୍କୁ ଟିକେ ବୁଝେଇ ସୁଝେଇ କୁହ, ମୁଁ ଟିକେ ଆମ ଘରକୁ ଯିବି।
ବୁଝିଲୁ ସୁନା, ଖାଲି ତୁ କାହିଁକି, ତୋ ସାଙ୍ଗରେ ଜୋଇଁ ବାବୁ ମଧ୍ୟ ଯିବେ।
ମତେ କଣ କହୁଛ?
ପୁନେଇ ଖାଇ ଯିବାକୁ ତମକୁ ନିମନ୍ତ୍ରଣ କରିବାକୁ ଆସିଲି। ସୁନା ଓ ତୁମେ ଦୁହେଁ ସାଙ୍ଗ ହେଇକି ଚାଲ। ଗାଁରେ ଡ୍ରାମା ହଉଛି ଦେଖିବ, 5-6 ଦିନ ରହି ବୁଲାବୁଲି କରିକି ଫେରି ଆସିବ।
କାହାର ପଞ୍ଚାୟତି ବାପା? ସୁନାର ସାନ ଭାଇଟିଏ ହେଇଛି ନା କଣ?
ଓହୋ, ମଣିଷ ୟାକୁ ଆଚ୍ଛା କାଲା ହେବରେ ପଡିଲା ରେ।
ବାପା ପରା।